ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଖନ୍ତପଡ଼ାଠାରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ସୂଚନା ମୁତାବକ, 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଆସ୍ଥା ଦୀପ ନାମକ ଏକ ଚିଙ୍ଗୁଡ଼ି କମ୍ପାନୀରେ ଦୀର୍ଘ ଦିନରୁ ଆଖପାଖର ଅସହାୟ ଗରିବ ଶ୍ରେଣୀର ମହିଳାମାନେ ନିଜର ପରିବାର ଆର୍ଥିକ ସ୍ଥିତିକୁ ଉନ୍ନତି କରିବା ପାଇଁ ଏହି ଚିଙ୍ଗୁଡ଼ି କମ୍ପାନୀରେ ଶ୍ରମିକ ଭାବେ କାର୍ଯ୍ୟ କରି ଆସୁଥିଲେ। ପୂର୍ବରୁ ଠିକ୍ ସମୟରେ ନିଜର ପାରିଶ୍ରମିକ ଅର୍ଥ ମିଳିଯାଉଥିବା ବେଳେ ଦୀର୍ଘ 4 ମାସ ଧରି ମହିଳା ଓ ଶ୍ରମିକମାନଙ୍କର ପାରିଶ୍ରମିକ ରାଶି ନ ଦେଇପାରି ପ୍ରତାରଣା କରିଥିବା ଅଭିଯୋଗ ହୋଇଛି, ଯାହାର ନିଦର୍ଶନ ଆଜି ଦେଖିବାକୁ ମିଳିଛି। ଶତାଧିକ ମହିଳା ଶ୍ରମିକ ଏକତ୍ରିତ ହୋଇ ନିଜର ବକେୟା ରାଶି ପାଇବା ଆଶାରେ କମ୍ପାନୀ ଫାଟକ ସମ୍ମୁଖରେ ଗଣଧାରଣା ଦେବା ସହ ପ୍ରତିବାଦ କରିଥିଲେ। ଖବର ପାଇ ଖନ୍ତପଡ଼ା ଥାନା ପୋଲିସ, ଜିଲ୍ଲା ଶ୍ରମ ବିଭାଗର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଧାରଣାରେ ବସିଥିବା ମହିଳା ଶ୍ରମିକମାନଙ୍କୁ ବୁଝାସୁଝା କରିଥିଲେ ହେଁ ପ୍ରତିବାଦକାରୀଙ୍କ ଉପରେ କୌଣସି ପ୍ରଭାବ ପଡ଼ିନଥିଲା। ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ନିଜର ନ୍ୟାଯ୍ୟ ଦାବି ନେଇ ମହିଳାମାନେ ଡହ ଡହ ଖରାରେ ଧାରଣାରେ ବସିଥିବାର ଦେଖିବାକୁ ମିଳିଥିଲା। ତେବେ ଏଠି ପ୍ରଶ୍ନ ଉଠେ, ସରକାର ନାରୀକୁ ସମ୍ମାନ, ଅସହାୟଙ୍କୁ ରୋଜଗାର ଯୋଗାଇ ଦେବାର କେବଳ ପ୍ରହସନ ନୁହେଁ ତ? କମ୍ପାନୀ ନିଜର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଲାଗି ପଡ଼ିଥିବା ବେଳେ ଶ୍ରମିକ ମରଣ ନୀତିକୁ ଆପଣେଇଥିବା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଜିଲ୍ଲା ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବା ସହ ମହିଳା ଶ୍ରମିକମାନଙ୍କର ବକେୟା ରାଶି ପ୍ରଦାନ କରିବାରେ ସହାୟକ ହେବ ବୋଲି ମହିଳା ଶ୍ରମିକମାନେ ଆଶା ବାନ୍ଧିଛନ୍ତି।
ତା ଇଜ୍ଜତର ମୂଲ୍ୟ ଅଛି? ଆମ ଇଜ୍ଜତର ମାଟୁଗୁଡ଼ି, ଗରିବ ଲୋକ ମାଟୁଗୁଡ଼ି, ତାର ଇଜ୍ଜତ ଲକ୍ଷ ଟଙ୍କାର ଦାମ, କୋଟିଏ ଟଙ୍କାର। ଆମେ ଖରାରେ ବସିବା, ଠିଆ ହେଇ ଆସିର ରହିବ। ଆମ ମାଟୁଗୁଡ଼ିର ଜୀବନ ଆମେ ପରାନି ମାଛ ତ ସେ ଲକ୍ଷ ଟଙ୍କାର ତା ଜୀବନ କେମିତି? ଯିଏ କଲେକ୍ଟର ଆସୁ, ଆଇବ, ଏଇଠି ସବୁ ସମାଧାନ ହବ। ମୁଁ ଆଇବ ମାନେ ଆମେ ଏଇଠି ରହିବା।
ସିମୁଳିଆରୁ ବନମାଳୀ ମହାକୁଡ଼ଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।